ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିକି ମୁଁ ପହଞ୍ଚି ଯାଇଛି ଏକ ମଣ୍ଡପରେ, ମାନେ ଯେଉଁ ବିବାହର କଲ୍ୟାଣୀ ମଣ୍ଡପରେ। ଆଜି ମୋର ଗୋଟେ କାମ ବି ଥିଲା, ଯେହେତୁ ମୋ ଶଳା ସବୁ ଦାୟିତ୍ୱ ନେଇକି ଏଠି ଆମର ନେଇଛନ୍ତି। ସେ ଦାୟିତ୍ୱଟି ହେଉଛି ରୋଷେଇ ଦାୟିତ୍ୱ। ସେ ରୋଷେଇ ଦାୟିତ୍ୱ 400 ଲୋକଙ୍କ ପାଇଁ ଆଜି ରୋଷେଇ ହେଇଛି। ଆଉ ଯିଏ ମୋ ଶଳା ଯିଏ ଅଛି, ସେ ମୋତେ ଡାକିଲା, କହିଲା ଯେ ନନା ଚାଲ ଯିବା। ମୁଁ ଆଉ ତା କଥା ରଖିପାରିଲିନି, ମନା କରିପାରିଲିନି, ଯେହେତୁ ମୋତେ ଆସିବାକୁ ବାଧ୍ୟ କଲା। ମୁଁ ଆସିକି ପହଞ୍ଚିଲି। ବହୁତ ବଢ଼ିଆ ମଣ୍ଡପଟି, ଦେଖନ୍ତୁ କେତେ ସୁନ୍ଦର ମଣ୍ଡପଟି ହେଇଛି। ଯୁଆଡ଼େ ଦେଖିବେ ସବୁ ପରିଷ୍କାର। ଦେଖନ୍ତୁ, ଚାଲନ୍ତୁ ଯିବା, କ'ଣ ସବୁ ରୋଷେଇ ପାଇଁ ପ୍ରସ୍ତୁତ ଚାଲିଛି ଦେଖେଇବା। ଭାଇ, ଏଇଟା କ'ଣ ହେଉଛି?
ସୁପ୍ ହେଉଛି।
Veg soup?
Veg soup, 400 ଲୋକ ପାଇଁ।
400 ଲୋକ। ଦେଖନ୍ତୁ, ଏ ହେଉଛି ଭେଜ୍ ସୁପ୍ ତିଆରି କରାଯାଉଛି 400 ଲୋକଙ୍କ ପାଇଁ। ମିସ୍ତ୍ରୀ ଆମର ଲାଗି ପଡ଼ିଛନ୍ତି ପୁରା ସୁପ୍ ବନିବାରେ। ବଢ଼ିଆ, କଲର୍ଟା ବି ବହୁତ ବଢ଼ିଆ ଅଛି, ନାଇଁ? ଭାଇ, ଭଉଣୀ, ତମେ ଭିତରେ କାମ ଚାଲିଥିଲା, ପୁଣି ବାହାରକୁ ପଳେଇ ଆସିଲ?
ଆଉ କଣ କରିବୁ ଯେ?
ହାଁ?
ଚୁଙ୍ଗୁଡ଼ି ଗଛରେ ଲଗେଇ ଦେଇଛି ଆମକୁ।
ଚୁଙ୍ଗୁଡ଼ି ବସା ଲଗେଇ ଦେଇଛନ୍ତି?
ହଁ।
କାହିଁକି ନା ତମେ ଭଲ ଭାବେ ଚଢ଼ାଅ ନା।
ହଁ ବା।
ତମେ ଭଲ ଭାବେ ଛଡ଼େଇଥିବାରୁ ତ ତମକୁ ଡକଉଛନ୍ତି।
ଆମେ ତ ଭଲ ଚଢଉଛୁ। ଚଢୁ ଚଢୁ ଚଢଉଛୁ।
କ'ଣ କହିଲ?
ଚଢୁ ଚଢୁ ଚଢଉଛୁ।
କାହିଁକିନା ତମେ ବା ସବୁଥିରେ ଧୁରନ୍ଧର।
ହଁ।
ଆଉ ଏତିକି ଅଛି ଆଉ ନା?
ଆଉ ସେତକ ଅଛି ନା।
ଆହୁରି ଅଛି?
ଏଇ ଷ୍ଟିଲ୍ ଗାଙ୍ଗଟାରେ, ଡଷ୍ଟବିନରେ।
କୋଉଠି ଅଛି? ମାନେ ଇଏ ସବୁ ତମ ପାଇଁ କିଛି ନୁହଁ ନା କ'ଣ କହୁଛ? ହାଁ, ଚୁଟକିରେ କାମ ସବୁ ସଫା ସଫା। ହଉ, କରିଚାଲ।
ହଉ, କରିଚାଲ।
ବର୍ତ୍ତମାନ ଆସି ପହଞ୍ଚିଗଲି ଆମର ରୋଷେଇ ସାମଗ୍ରୀ ପାଖରେ। ଦେଖନ୍ତୁ କେତେ ରୋଷେଇ ସାମଗ୍ରୀ ସବୁ ରଖାହେଇଛି, ପୁରା ସାଇଜ ରଖାହେଇଛି। ତା ସହିତ ଦେଖନ୍ତୁ, ଏପଟେ ଆମର ଭଉଣୀମାନେ ତାଙ୍କ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଭଉଣୀ, କ'ଣ କାଟୁଛ?
ଛତୁ କାଟୁଛୁ।
ଛତୁ? ଏ କ'ଣ କରାଯିବ?
ଛତୁ ପକୋଡ଼ା।
ଛତୁ ପକୋଡ଼ା?
ହଁ।
ତାହେଲେ ତମେ ଏସବୁ କାମ ଆଗୁଆ ବୋଧେ ଜାଣିଛ?
ଆଜ୍ଞା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଛତୁ କାଟି ଚାଲିଛି। ଏସବୁ ପକୋଡ଼ା ହେବ, ଛତୁ ପକୋଡ଼ା। ଇଏ ବି ଆମର ଜଣେ ଭଉଣୀ କାମ, ତାଙ୍କ କାର୍ଯ୍ୟକ୍ରମ ସେ ବ୍ୟସ୍ତ ଅଛନ୍ତି। ଇଏ ବି ଆମର ଆଉ ଜଣେ ଭଉଣୀ। ତମେ କ'ଣ କାଟୁଛ? ଛତୁ। ତମେ କ'ଣ ପ୍ରାୟ ସମୟ ଏଠି ରହୁଛ ବୋଧେ?
ଆଜ୍ଞା।
ହାଁ, କେତେ ବର୍ଷ ହେଲାଣି ଇଏ ମାନେ ଏଇ ଯେଉଁ କାମ ବିଷୟରେ ଜାଣିଲଣି?
ହଁ, 5-10 ବର୍ଷ ହେଇଗଲାଣି।
10 ବର୍ଷ? ଆଉ ତାହେଲେ ତ ତମେ ତ ସବୁ ଜାଣିଥିବ। ଆଉ ଏ ସବୁ ପ୍ୟାକେଟ୍ ଛତୁ ନାଇଁ? ହୁଁ? ଇଏ କାମ କେତେଟା ସରିବ ତମର?
ଆମର ସରିଲା ସବୁ 9ଟା 10ଟା।
ରାତି?
ହଁ।
ଓ, ଶେଷ ହେଲା ପର୍ଯ୍ୟନ୍ତ ତମେ ରହିବାକୁ ପଡ଼ିବ?
ଆଜ୍ଞା।
ଭାଇ, ଏଇଟା କ'ଣ ହେଉଛି?
ରୁମାଲ ରୁଟି, ମଇଦା ଚକଡ଼ା ହଉଛି।
ଇଆ ଟିକେ ଅନେଇକି ଟିକେ କହୁନା ଭାଇ, ଏତେ ତଳ ମୁହାଁ ହେଲେ ହବ? ଟିକେ ଟିକେ ଅନେଇଲ ଟିକେ। କ'ଣ ହେଉଛି?
ମଇଦା ଚକଡ଼ା ହଉଛି।
ମଇଦା?
ହୁଁ।
କ'ଣ ହବ?
ରୁମାଲ ରୁଟି ହବ।
ରୁମାଲ ରୁଟି?
ହୁଁ।
ଆଉ ତମେ ତ ସବୁ ମିସ୍ତ୍ରୀ ଆଉ ନା ନାଇଁ? ଟିକେ ତମ ମୁଖଟା ଟିକେ ଦେଖାଅ ଭାଇ, ଟିକେ ଅନଉନ ଟିକେ ଭାଇ। ଦେଖନ୍ତୁ ଆଜ୍ଞା, ଇଏ ହେଲା ଆମର ହେଡ଼ ମିସ୍ତ୍ରୀ, ରୁମାଲ ରୁଟିର ହେଡ଼ ମିସ୍ତ୍ରୀ। ପୁରା ମଇଦାକୁ ଚକୁଟି ଚକୁଟି ତାକୁ ପୁରା ପାଗ କରିସାରିଲେଣି। ପାଗ ରେଡ଼ି?
ହୁଁ।
ହୁଁ।
ରେଡ଼ି।
ୟା ପରେ କ'ଣ ଆରମ୍ଭ ହବ?
ଗୁଳା ପଡ଼ିବ।
ଗୁଳା ହବ?
ହୁଁ।
ତାପରେ?
ତାପରେ ରୁଟି ସେକା ହବ।
ରେଡ଼ି, ପୁରା ଓକେ।
ସବୁ ୟୁଟ୍ୟୁବ ଛାଡ଼ିଦବ ଏଇ।
ଚିକେନ ପକୋଡ଼ା ନାଇଁ? ହୁଁ।
ହଁ, ଦିଅନ୍ତୁ।
ଆଉ ଦୁଇଟା ପକାଅ, ଆଉ ଦୁଇଟା ପକଉନା।
ଆଉ ଦିଟା ପକାଅ।
ଆଉ ଦୁଇଟା।
ଅଣ୍ଡା ଦିଟା ପକାଅ ଚିକେନ ପକୋଡ଼ାରେ।
ବାସ୍, ହେଇଗଲା। ହୁଁ। କାମ ଭିତରେ ଆମର ସେ ଭଉଣୀକୁ ଭାରି ଜୋରେ ଭୋକ କଲାଣି, ସିଏ ଆଉ ଅବସ୍ଥାରେ ନାହାନ୍ତି, ଯେହେତୁ ଟାଇମ୍ ବାହାରିଗଲାଣି ନା। ଦେଖନ୍ତୁ, ସେ ଦେଖନ୍ତୁ କ'ଣ କହିଲେଣି, ମାନେ ତାଙ୍କ ପେଟରେ ଗୋଟେ ମୂଷା ଦୌଡ଼ିଲାଣି। କ'ଣ କହୁଛ?
ଆଉ ଭୋକରେ ମୂଷା ଦୌଡ଼ିଲାଣି ପେଟରେ।
ଯାଉ ଯାଉ, ତମ ପାଖକୁ ଯାଉଛି। ଏଠି ଶୁଭୁନି କିଛି, ସେ ମୋବାଇଲଟା ସେଠି ବାଜୁଛି ତ ଶୁଭୁନି। ଯାଉ, ତମ ପାଖକୁ ଯାଉଛି। ଏଇଟା କ'ଣ କରୁছে ଚାଲିଛି?
ପନିର ଚାଲିଛି।
ଆଁ?
ପନିର।
ପନିର, ଏ ଯୋଉ ପନିର ପକୋଡ଼ା ହବ?
ହଁ।
ବଢ଼ିଆ, ପୁରା ସାଇଜ୍ କରିକି ପୁରା ପିସ୍ ପିସ୍ କରି କାଟିଛ ପୁରା, ଯେମିତି ଜଣା ପଡୁଛି ସବୁ ଇଞ୍ଚିକିଆ ଆଉ। ହାଁ, ସବୁ ଇଞ୍ଚିକିଆ ମାପି ବୋଧେ କାଟୁଛ। ହଉ, ଚାଲୁ।
ହସୁ ଯେ।
Ready ready.
ମୋର କାହିଁ ଲୁଗା ପକଉଛୁ ଯେ?
ହଁ, ହେଲା।
ଦେଲ ଭାଇଟା ଭାଇ।
କୋଉଟା?
ସେ ପନିରଟା ଦବ।
ଏଇଟା? ଆଉ ଦଉ ଦଉଛି।
କଟା ହବ।
ଇଏ କଟା ହବ, ନିଅ ନିଅ।
ଦିଅ ଦିଅ।
ଓହୋ, ଇଏ ପଲିଥିନ ଭିତରେ ଆହୁରି ପନିର ଅଛି। ଦେ, କାଢୁ କାଢୁ କାଢୁନ ଟିକେ।
କାଢିଲି ବା।
କାଇଁ?
ହେଇଛି, କାଢିଲି, କଟା ହେଲା।
ଆମେ ଦେଖିବୁ।
ହଁ, ଦେଖ।
ଅସୁବିଧା?
ଆଉ ଭୋକରେ ମୂଷାରେ ପେଟରେ ଦୌଡ଼ିଲାଣି ବୋ।
ପେଟରେ ରହିଲାଣି?
ହଁ।
ଆଉ ପେଟରେ ସବୁ ଅନ୍ତନାଡ଼ି ସହ ରହିଲା, ଆଉ ମୂଷା କଣ ଦୌଡ଼ିଲା? ଏଇଟା କଣ ଗୋଟେ ବଢ଼ିଆ ଡାଇଲଗ ମାରିଦେଲ। ହଁ, କଣ ହେଲା? କିଏ ସେ? ସିଏ କ'ଣ କହୁନ ଟିକେ। ଆଉ କ'ଣ ଖାଇବ କୁହ? ଭେଜ୍ ଖାଇବ ନା ନନ୍ ଭେଜ୍ ଖାଇବ?
କୁହନ୍ତୁ।
କ'ଣ ଖାଇବ?
ଉତ୍ତର ଦେଇପାରିବିନି, ମୋ ପେଟରେ ତ ଭୋକ କଲାଣି, ଉତ୍ତର କୋଉଠି ଦେଇଛି?
ନା, କ'ଣ ଖାଇବ? କ'ଣ ସାଧା ଖାଇବ ନା ଆଇଁଷ ଖାଇବ?
ଚିକେନ ଖାଇବି।
ଚିକେନ। ଇଆଡ଼େ ତାଙ୍କ କାମ ବି ଚାଲିଛି, ଇଆଡ଼େ ମଜାମସ୍ତି କରୁଛନ୍ତି, ତା ସହିତ କାମ ବି ଚାଲିଛି। ତାହେଲେ କ'ଣ କହୁଛ, ମଗେଇବା?
ହଁ, ମଗେଇବା।
ହାଁ?
ହଁ।
ହଁ, ହଉ। ଦେଖନ୍ତୁ, ଇଏ ଭଉଣୀ ଆମର ଖାଲି ମୁରୁକି ମୁରୁକି ହସୁଛନ୍ତି। ଆଁ?
ହଁ, ସିଏ ହସିବ।
ମାନେ ହସିବା ପାଇଁ ରେଡ଼ି?
ହସିବା ରେଡ଼ି।
କାନ୍ଦିବା ପାଇଁ ନୁହଁ?
କାନ୍ଦିବା ପାଇଁ ରେଡ଼ି, ବହୁତ ରେଡ଼ି।
ତମେ ହସୁ ବେଶୀ ଭଲ ପାଅ ନା କାନ୍ଦିବାକୁ ବେଶୀ ଭଲ ପାଅ? ଟିକେ ଇଆଡ଼େ ଅନେଇ କହୁନ।
ମୁଁ ସବୁଆଡ଼େ ଭଲ ପାଏ, ହସ ଭଲ ପାଏ, କାନ୍ଦକୁ ଭଲ ପାଏ, ସବୁ ଭଲ ପାଏ।
ତାଠୁ ବେଶୀ ଭଲ ପାଏ କାହାକୁ? ତମେ କାହାକୁ ଭଲ ପାଅ?
ମୋ ସ୍ୱାମୀକୁ ବହୁତ ଭଲ ପାଏ।
ସମୁଦୁଣୀ କି? ସମୁଦୁଣୀ ଭଲ ପାଅ? ଆଉ ତମ ଇଏ ଲୋକଙ୍କୁ?
ଏଇ ଲୋକକୁ ଟିକେ କମ୍ କମ୍।
ମାନେ ହଁ, ଓଡ଼ିଆରେ ତାକୁ କ'ଣ ଡାକୁଛ ତମେ? ଏ କହୁଥିଲ, କ'ଣ ଡାକ? କହୁନ ଟିକେ, କ'ଣ ଡାକ? ଇଂଲିଶରେ ନୁହଁ, ଯେଉଁ ଓଡ଼ିଆରେ ଯେଉଁ କହୁଥିଲ, ମାନେ ସ୍ୱାମୀ କ'ଣ?
ଓଡ଼ିଆରେ ବା ଖୋଲିକି ଏ ଯୋଉ କହିଲି।
ହଁ।
ହଁ।
ହଁ, କ'ଣ ଡାକ?
ଓଡ଼ିଆରେ କ'ଣ ସ୍ୱାମୀ ତ, ଆଉ କ'ଣ?
ନା, ସ୍ୱାମୀର ଆରଟା ଯୋଉ।
ଆରଟା ଘଇତା।
ଘଇତା। ହଁ, ଡାକିଲେ ଟିକେ ତମ ଘଇତା, ଏ ଘଇତା ଟିକେ ଶୁଣିଲ।
ଆଜ୍ଞା, ପକୋଡ଼ା ରଖି ଜାଣିବ କୁହ, ପକୋଡ଼ା ଯୋଉ ଆଣିବ।
ଅଛନ୍ତି ଆମର ଯୋଉ ଭଉଣୀ, ଆମର ବଡ଼ ଭଉଣୀ ଜଣେ ହେବେ, ସେ କର୍ମରେ ଯେତିକି ଧୁରନ୍ଧର, ତା ସହିତ ତାଙ୍କ ମନ ଭିତରେ ଗୋଟେ ଅଛି ଗୋଟେ ଭଲ ଗୁଣ। ସେ ହେଉଛନ୍ତି ଗୋଟେ କଳାକାର ଲୋକ। ମୁଁ ଜାଣିନଥିଲି, ଏଇନେ ମୋତେ କହିବାରୁ ମୁଁ ଜାଣିଲି। ସେ ବହୁତ ଭଲ ଅଭିନୟ କରନ୍ତି, ତା ସହିତ ଭଲ ଗୀତ ବି ଗାଆନ୍ତି। ଚାଲନ୍ତୁ ଯିବା, ସେ ବଡ଼ ଭଉଣୀ ପଚାରିବା, ଆମ ଅନୁରୋଧ ରଖିକି ଗୋଟେ ଗୀତଟେ ସେ ଗାଆନ୍ତୁ। ଭଉଣୀ, ଗୋଟେ ଗୀତଟେ ଗାଉନାହାନ୍ତି। ଆଁ? ନାଇଁ ନା, ତମେ ଲାଜ ଏମିତି କରନି।
ନାଇଁ ନାଇଁ, ତାକୁ କୁହ ଗାଇବ।
ନାଇଁ ନାଇଁ, ତମେ ଦେଖ, ନାଇଁ ନାଇଁ, ସେଇଠି ଦେଖିଲ, ସମସ୍ତ କଥାରେ ଟିକେ ରଖ। ହଁ, ଏ ଛୋଟିଆ କଥାଟା ହୁଅନ୍ତୁ, ଛୋଟିଆ ଗୀତଟେ ଗାଉଛୁ।
ଭାଇ, ଏଇଟା ଟିକେ ଏଇଟା କାମ ମୁଡ୍ ଅଛି ଏଇନା।
ନା, କ'ଣ କଲି କି? ଆଁ?
କାମ ମୁଡ୍ ଅଛି।
କାଇଁ କାମ ଚାଲିଛି, ଖୁସି ବି ହବ ନା ନାଇଁ? ଖୁସି ଭିତରେ କାମଟା ଜଣା ପଡ଼େନି ଯେ ଗୋଟେ ଖୁସି ଚାଲିଛି ତ ତା ଭିତରେ।
କାମ ବେଳେ ଖୁସି କରିବ, ଖୁସିରେ କାମ ହସ।
ହଁ, ଦେଖିଲ, ଦେଖ, ଗୋଟେ ସାନ ଭଉଣୀ ତମକୁ କେମିତି ବୁଝେଇଲେ।
ଗାଇବ ମତେ।
ଟିକେ ନାକୁ।
ହଁ, ଗାଇବି ଗାଇବି।
ନାଇଁ, ଗାଉନାହାନ୍ତି।
ନାଇଁ, ନାଇଁ,
କାହିଁକି ଦେଖ, ଯୋଉ ତମ ସମସ୍ତେ ଅପେକ୍ଷା କଲେ।
ନାଇଁ।
ହାଁ?
ଏଇ ନାଇଁ।
ଆଉ କେତେବେଳେ?
ଟିକେ ଗାଇବି, ରହିଥା।
ନା, କେତେବେଳେ ଗାଇବେ?
ଆଉ ଟିକେ ପରେ ଗାଇବି।
ଏ କାମ ସରିଲା ପରେ?
ଆଜ୍ଞା।
ଏ, କାମ ସରିଲା ପରେ ପୁଣି ଅଲଗା କାମ ଅଛି।
ନାଇଁ ନାଇଁ, ଅଲଗା କାମ ହେଲେ ବି ହବ ନାଚ ଗୀତ।
ହବ ତ?
ଟେନସନ୍, ହଁ।
ନାଚ ଗୀତ ହବ?
ହଁ, ଟେନସନ୍ ନାହିଁ।
ଆ ଦେଖିଲ ଆଜ୍ଞା, ଦେଖନ୍ତୁ, ମାନେ ଦେଖନ୍ତୁ, ଆମ ବଡ଼ ଭଉଣୀ କେତେ ଖୁଲମ ଖୋଲା ଲୋକ।
ଏମିତି ମଣିଷ ଜୀବନରେ ଖୁଲମ ଖୁଲା ରହିଲେ ଠିକ୍ ନା ନାଇଁ? ରାଜା ଭାଇ କୋବି, ରାଜା ଭାଇ, ରାଜା ଭାଇ।
ଆଜ୍ଞା।
ଇଏ ଯୋଉ ପତ୍ରକୋବି ଯୋଉ କାଟୁଛନ୍ତି, କ'ଣ ହବ?
ସୁପ୍ ହବ।
Veg soup?
ଆଜ୍ଞା।
ଆଁ?
ଆଜ୍ଞା।
ଏ କେତେ ଜଣ ପାଇଁ ହବ?
ଏ 250-300 ଲୋକଙ୍କ ପାଇଁ ଆଉ।
300 ଲୋକଙ୍କ ପାଇଁ। ତମେ ବା ଆଉ ଗୋଟେ ବିଖ୍ୟାତ ଆମର ରୋଷେଇଆ, ମାନେ ସେ କ'ଣ ସେଇଟା ରୁମାଲ ରୁଟି ଯୋଉ କରନ୍ତି?
ଆଜ୍ଞା।
ସେଇଟା କେତେବେଳେ ହବ?
ଏଇଟା ସନ୍ଧ୍ୟାବେଳକୁ ହବ ଆଉ।
ସନ୍ଧ୍ୟାବେଳେ ହବ। ଦେଖନ୍ତୁ, ତା ଭିତରେ ଏ ଦେଖନ୍ତୁ, ଆମ ଇଏ ଗୋଟେ ବଡ଼ ଭଉଣୀ ଆଉ ପୁରା ମଜାଳିଆ ଲୋକ ନା ଭଉଣୀ? କ'ଣ ଗୋଟେ ମଜାଳିଆ କଥା ଖାଲି କହୁଛ, ମୁଁ ମୁରୁକି ମୁରୁକି ହସୁଛ, ମୁଁ କିଛି ବୁଝିପାରୁନି। ଆଁ? ନାଇଁ, ମୁଁ କହିଲି ମଜାଳିଆ କଥା କହୁଛ ତ, ତମ କଥା ଶୁଣି ମୋତେ ହସ ଲାଗୁଛି। ଇଏ ଯୋଉ ଭାଇଙ୍କ ପାଖରେ ମୁଁ ଯୋଉ କହିଲି, ସେ ଭାଇ ତମର କ'ଣ ହେବେ?
ମୋ ହଜବେଣ୍ଡ।
ହଜବେଣ୍ଡ। ଓଡ଼ିଆରେ କ'ଣ କହନ୍ତି?
ସ୍ୱାମୀ।
ସ୍ୱାମୀ।
ହଁ।
ଆଉ ଗୋଟେ କ'ଣ ସ୍ୱାମୀ କି ଆଉ ଗୋଟେ କ'ଣ କହନ୍ତି?
ଘଇତା।
ଆପଣମାନେ ଦେଖିଲେ ଦେଖନ୍ତୁ କେତେ ଖୁସି ସେ ହଉଛନ୍ତି, ପୁରା ମଜାଳିଆ ଲୋକ ପୁରା। ଦେଖନ୍ତୁ, ଭଉଣୀ ଜଣେ ଅଛନ୍ତି, ଆଉ ଗୋଟେ ବଡ଼ ଭଉଣୀ ଅଛନ୍ତି। କଞ୍ଚା ଲଙ୍କା ତାଙ୍କର ସିଏ। କଞ୍ଚା ଲଙ୍କା କ'ଣ ହବ? ବଟା ହବ?
ସବ୍ଜା ମାରିଦେଲି ସୁପ୍ ପାଇକି ଛୋଟ ଛୋଟ।
ଅଲୁଆ କାଟିବ, ଏଟାକୁ ଅଲୁଆ କାଟିବ, ସୁପ୍ରେ ପଡ଼ିବ ମକାରେ।